ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଖୋର୍ଦ୍ଧାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଏନକାଉଣ୍ଟର। ଏସଟିଏଫ୍ ଟିମ୍ ଓ ଖଣି ମାଫିଆ ମୁହାଁମୁହିଁ, 3 ଖଣି ମାଫିଆ ଆହତ। ସେପଟେ ପୁରୀ ଗଡ଼ବଡ଼ ସାହି ମାଛ ମାର୍କେଟରେ ବ୍ୟବସାୟୀଙ୍କୁ ଗୁଳି। ଭଦ୍ରକ ବନ୍ତ ବ୍ଲକ ପାଟକଣାରେ ହାତୀ ଆତଙ୍କ। ଗାଁରେ ପଶି ଘର ଭାଙ୍ଗିଲେ 3ଟି ବଣୁଆ ହାତୀ। ପୋଲିସ ବନ ବିଭାଗର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ମାଡ଼ି ଆସୁଛି ବର୍ଷା, 3 ଦିନ ରାଜ୍ୟର ନିର୍ଧୁମ ବର୍ଷିବ କହିଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, କୃଷି ପାଇଁ ଲାଭଜନକ ହେବ ମୌସୁମୀ ବର୍ଷା। ସୁସ୍ଥ ହେଲେ ମହାବାହୁ। ଆଜି ରାଜପ୍ରସାଦ ବିଜେ। ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଗଜପତିଙ୍କୁ ଦିଆଯିବ ସୂଚନା। ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ରେଡିଓରେ ଦେଶବାସୀଙ୍କୁ ମନର କଥା କହିବେ ମୋଦି। ଏବଂ ଆଜି ବର୍ମିଂହାମରେ ମହାମୁକାବିଲା। ସେମି ଟିକେଟ୍ ପାଇଁ ଭାରତ ଇଂଲଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଅରେଞ୍ଜ ଜର୍ସିରେ ମଇଦାନକୁ ଓହ୍ଲାଇବ ଦି ରେଡ୍ ବ୍ରିଗେଡ୍।